ତମକୁ କହିଦଉଛି, ମୁଁ ତା କଥା କହିଲେ ସିଏ ମନା
ନା ନା, ସିଏ ଆମେ ତ ପାରିବୁନି ଟୋଟାଲ ମନା କରୁଛୁ। ସେଥିରେ କଣ ଅଛି? ତମେ ତ କରିପାରିବ, ରଖିବନି ମନା କରୁଛ।
ମୁଁ କାହିଁକି? ତମ ରୋଷେଇ ଦାୟିତ୍ୱ ସବୁ ତମର, ମୁଁ କାହିଁକି ରୋଷେଇ?
ତମେ ଟିକେ ଆଜି ଟିକେ ଦେଇଛ ତ ନା, ପଖାଳ ଗୋଟେ ଖାଇବା। କୋବି ଆଣିବାକୁ ଯାଇଥିଲ, କୋବି ଭଜା ହେଇଥାନ୍ତା। କୋବି ନାହିଁ, ଭେଣ୍ଡି ଆଳୁ ଭଜା ହେଲା।
କୋବିଟା ମିଳିଲାନି, ଆଉ କ'ଣ କରିଥାନ୍ତି?
ଆଉ ତମେ ରାତି ଦିନ 12ଟାରେ ଯିବ ମାନେ ପରିବା ପାଇଁ, ପରିବା କୋଉଠି ମିଳିବ?
କେମିତି ଲାଗିଲା ଖାଇବା? ଭଲ ହେଇଛି। ଆଉ ଶୋଇପଡ଼, ଏଇନେ କିଛି ନାହିଁ, 4ଟା ପର୍ଯ୍ୟନ୍ତ। ଏ କ'ଣ ତମେ VIP? Roll camera, action. ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳର ଚା ଯିଏ ପିଇଥିବ, ଯାହାର ଅଭ୍ୟାସ ଥିବ, ସେ ଚା ଦେଖିଲା ମାତ୍ରକେ ଯାହା ଅବସ୍ଥା ହେବ, ସେଇଭଳିଆ ଅବସ୍ଥା ମୋର ହେଇଗଲା। ଉଠିକି କେମିତି ବାଉଳି ତାଉଳି ହେଲି, ଚାଟା ମୋ ପାଖରେ ପହଞ୍ଚିବ ଆଉ ଚା ନେଇକି ଆସି ଟିକେ ପିଇଦେବି। ବଢ଼ିଆ ବି ଚା କରିଛନ୍ତି ଆମ ଭାଉଜ। ଆରେ ଏ ଦୁଇଟା କିଏ ହେଲେ? ସକାଳୁ କୁଆଡ଼େ ଯାଇଥିଲେ ବି? ଓଇ, କୁଆଡ଼େ ଯାଇଥିଲ ବେ? କ'ଣ ଖବର? ଇଏ ମୋ ସାନ ଭାଇ ମୋତେ ପଚାରୁଛି କ'ଣ ଖବର।
ଯାଇଥିଲୁ ନା, ସେ ଯୋଉ ଟେଣ୍ଟ ବାଲା ରାତିରେ ପଇସା ଦେବାର ଥିଲା।
ଆଁ, ଆଁ, ଆଁ?
ଟେଣ୍ଟ ବାଲାର ରାତିରେ ପଇସା ଦେବାର ଥିଲା।
ହଁ।
ପଇସା ଦେଇପାରିଲୁନି, ସକାଳୁ ସକାଳୁ ଯାଇଥିଲୁ, ପଇସା ଦେବାକୁ ଆଇଲୁ।
ପଇସା ଦେଇଦେଲ?
ହଁ, ଆଉ କ'ଣ କରିବା, ତାର କ'ଣ ଦରକାର ଥିଲା ପଇସା ଆଉ।
ଚା ପିଉଛି ତମେ ସକାଳୁ, ଏତେ ସକାଳୁ ଉଠିକି ପଳେଇଲ କିରେ?
ସକାଳୁ ସେ ଟେଣ୍ଟ ରାତିରେ ଖାଲି ବାରମ୍ବାର ଫୋନ୍ କଲା, ଆଉ କ'ଣ କରିବା?
ନିଦ ଭାଙ୍ଗିଲାଟି?
ନିଦ, ସିଏ ଫୋନ୍ ଖାଲି ବାରମ୍ବାର କଲା, ଆଉ କ'ଣ କରିବା? ପଇସା ଦେଇ ରାତିରେ ଦେଇ ହେଲାନି, ସକାଳୁ ସକାଳୁ ଗଲୁ।
ନାଇଁ, କାଲି ବି ପ୍ରେସର ଥିଲା, କାମ ସବୁ ଗୁଡ଼ା ଯୋଉ ଥିଲା ପେଣ୍ଡିଂ କାମ ଗୁଡ଼ା, ସେଇଟା ସାରିଲା ବେଳକୁ ଲୁଲୁଟାକୁ ଧରି ନେଇ ପଳେଇଲ।
ହଁ।
ଆ ବଢ଼ିଆ ଆଉ।
ମୁଁ ଚାଲ ଚାଲ ତୁ ପଳେଇବା ଆଉ।
ହଉ ହଉ ହଉ, ଯାଅ ଚା ପିଇଦେବ ଟିକେ।
ଚା ତ ପିଆ ପିଆ, ଆଉ ସକାଳ କ'ଣ ଖରାବେଳର ଆଇଟମଟା କରିବା?
ଖରାବେଳ ଆଇଟମ୍। ଓହୋ, ଡେଲିକା ଡେଲି ଏଇଟା ଗୋଟେ ବଡ଼ ଟେନସନ୍, ଏଇ ଆଇଟମ୍ ଗୁଡ଼ା କରିବା। ହଁ, ଘର ଲୋକ ସମସ୍ତେ ଖାଇବେ, ମୁଣ୍ଡ ବିନ୍ଧୁଛି ଆମର।
ଆମର ସେଇଆ।
କ'ଣ ଖାଇବେ ସବୁ?
କଣ କରିବା?
କ'ଣ କରିହବ ଆଜି?
କରିବା ଗୋଟେ ଅଛି ଯୋଉ ଆମର ଯୋଉ ଦହି ପଖାଳ ଆଜି ଗୋଟେ କରିଦେବା, ଆଜି ଖରା ହଉଛି।
ଏଇ ମୁନା ଆନା କୁଆଡ଼େ ଗୋଟେ ଗଲା। ଦହି ପଖାଳ।
ଦହି ପଖାଳ ଆଜି ଗୋଟେ କରିବା।
ପଖାଳ ଅଛି ତ?
ପଖାଳ ଅଛି।
ପଖାଳ ତ ଡେଲି ତମେ ଫୋପାଡୁଛ।
ସେ ହଁ, ଡେଲି ଫୋପଡ଼ା ହଉଛି।
ଡେଲି ଭାତ ଫୋପଡ଼ା ହଉଛି। କ'ଣ ବେ, ତୁ କୁଆଡ଼େ ପଳେଇ ଆଇଲୁ? ଯା।
ଡେଲି ଫୋପଡ଼ା ହଉଛି ଭାତ। ଆଜି ମୁଁ ଗୋଟେ ଆଜି ଆଇଟମ୍ କରିଦେବା ଦହି ପଖାଳ।
ଦହି ପଖାଳ କଲେ ଆଉ ଆଇଟମ୍ କ'ଣ କରାହବ?
ତା ଆଇଟମ୍ କରିବା ଗୋଟେ ସଜନା ଶାଗ ଗୋଟେ କରିବା।
ଶାଗ, ହଁ।
ଆଳୁ ଭର୍ତ୍ତା ଗୋଟେ କରିବା।
ଶାଗ, ଆଳୁ ଭର୍ତ୍ତା। ଆଉ ଗୋଟେ କାମ କର, କୋବି ଆଳୁ ଭାଜିଦେବା ଗୋଟେ।
ହଁ, କୋବି ଭାଜିଦେବା।
ବଡ଼ି ଚୁରା, ହଁ।
ବଡ଼ି ବାଦାମ ଚୁରା ସବୁ ରସୁଣ ଫସୁଣ ଦେଇ, ଲଙ୍କା ଦେଇ।
ହଁ, ତାହେଲେ ଗୋଟେ କାମ କର, ଶୁଣ, କାହାକୁ କିଛି କହିବା ଦରକାର ନାହିଁ। ଚାଲ ସବୁ ଯାଇକି ମାର୍କେଟିଂ କରିକି ନେଇ ଆସିବା, ଥୋଇଦେବା। କ'ଣ ହେଉଛି, କ'ଣ ହେବ, କ'ଣ ନ ହେବ, ସେଗୁଡ଼ା କିଛି କହିବାର ନାହିଁ।
ଠିକ୍ ଅଛି।
ଥୋଇ ଦେଇ ଖାଲି ଅର୍ଡ଼ର ଦେବା, ତୁ ଏଇଟା କର, ତୁ ସେଇଟା କର, ତୁ ସେଇଟା କର। ସିଏ ତାଙ୍କର ସେ କରିଚାଲିବେ। ତାପରେ ରିଭିଲ୍ ହେବ ଲାଷ୍ଟକୁ ଆମେ ପଖାଳ ଖାଉଛେ ବୋଲି ଆଜି।
ପଖାଳ ଖାଉଥିଲେ, ହଁ।
ହେଲା, ଚାଲ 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 ଚାଲ, ମାଡ଼ିଯିବ। ମୁଁ ତାହେଲେ ଚାଟା ପିଇଦିଏ, ହେଲା।
ଧୋଇକି ତାପରେ ଯାଇ ଯାହା କର।
ଧୁଆଇ ଥୁଆଇଛି ନାଇଁ।
ଆଉ ଥରେ ଧୋଇଦେବ।
ଯେତେ ଇଏ କଲେ ବି ଫଟେଇକି ଧୋଇବା।
ଏଇ ସେଇଦେବା।
ମୋ ଦେଇ ଯାହା ଆସିଲେ ତମେ ସେୟା ସତରେ।
ଦେଇର ମନ ସଙ୍ଗାତ ବସିବୁ କହୁନ।
ତମକୁ କାଟିକି ଦେଇ ଥୋଉଛି କିଏ? ତମେ ତ ଦେଇ କରିଦଉଛ ତାକୁ ନା, କଣ ମୁଁ ଥୋଇ ଦଉଛି?
ଏଇନେ କହୁଥିଲା ମୁଁ ଏକା କରୁଛି, ଏଇନେ କହୁଥିଲା ମୁଁ ଏକା କରୁଛି।
କାମ ତ ସେଇ କାମ ତ ପାରିବୁନି ଆମେ।
ମୁଁ କୁଆଡ଼େ ଯାଇପାରିବିନି ନା।
କାଇଁ?
ସେଇଥିପାଇଁ କହୁଛି। ନିଅ।
ଗାଈ ପାଇଁ ଆମର ଝଗଡ଼ା ଚାଲିଛି।
ଧରୁନ ଆଣୁନ।
ଅଳିଆ ଦଳ କଲେ ଚୁପ୍।
ସେ କଣ କହିବେ, ସେ କୋଉ ଗାଈର କହୁଛି।
ଏଇ ନନା।
ଆଉ ଗାଈ ଆମର କରିବାକୁ କିଏ ଅଛି କି? ମୁଁ ତ ଗାଈ ନେଇଥାନ୍ତି, ମୋ ବୋଉ
ମୁଁ ତ ଗାଈ କରିପାରେ ହିଁ ନାହିଁ।
ତମ ବୋଉ ମନା କଲେ, କହିଲେ ତୁ ତୋର ଗାଈ ଆଣିବୁ, ତୁ ତୋର କରିବୁ।
ଆମର ମୁଁ ପାରିବିନି, ମୁଁ ସେଇଟା ମନା କଲି ସେଥିପାଇଁ।
ଏମିତି ସବୁ।
ସେ ତମକୁ କହିଦଉଛି, ମୁଁ ତା କଥା କହିଲେ ସିଏ ମନା।
ନା ନା, ସିଏ ଆମେ ତ ପାରିବୁନି ଟୋଟାଲ ମନା କରୁଛୁ। ସେଥିରେ କଣ ଅଛି? ତମେ ତ କରିପାରିବ, ରଖିବନି ମନା କରୁଛ।
ସେଇଆ।
କଣ ଦିଆହେଲା? ଦହି ଛୁଙ୍କ ଦିଆହେଲା।
ଦହି ପଖାଳ ଆଜି କହିଲେ ପଖାଳ ବଳିଛି।
ଆଚ୍ଛା।
ଦହି ନନା କହିଲେ ଦହି ଭାତ କରିଦେବା, ଦହି ପଖାଳ କରିକି ସବୁ ଖାଇବା ଆଜି। ସେଇଟା ଛୁଙ୍କ ଦିଆହେଉଛି।
ଆଜି ତାହେଲେ ଖାଇବାଟା ଜମିବ ନା?
ଖାଇବାଟା ଜମିବ ଶହେ ଶହେରେ। ଦିଅ।
ଯୋଉ ଆବାଜ, ଯୋଉ ଖଡ଼ିକା ଗୋଳେଇ ଦଉନୁ। ଓ କଷ ନା କଣ?
ସବୁ ଖାଇଦେ।
ସବୁ ପିଇଦେବେ ତୋରାଣି ଫୋରାଣି ସବୁ। ଏଟା କାଇଁ ରଖିଲ?
ଏ ଭାତରେ ଲୁଣ ପଡ଼ିଛି, ଆଉ ଲୁଣ କିଏ ପକେଇବନି ହେଲା।
ଭାତ ଇଏଟା କାଇଁ ହେଲା?
ବରାଟା ସେ ତାରି ଦେଇଦେବି।
ଆଉ ଗୋଟେ କଂସା ଅଛି ବେସିନରେ।
ସତରେ ଜାଣିକି ଆଇଲା।
ବେସିନରେ ଆଉ ଗୋଟେ କଂସା ଅଛି।
କେମିତି ଖାଇବ?
କଣ ନେଇକି ଆଇଲ?
ପନିର।
ଖାଇବନି? କୋଉଠି ଏତିକି ଦେଇଛି ବା?
ଅଧେ ହଉ।
ଏତିକି ଭାତ ଦେଇଛି ବା, ଏତିକି ଦେଇଛି, ଖାଇଦିଅ।
ଆଉ ଆଉ ପତ୍ର ଆଣୁନ, ପତ୍ର ଆଉ ପତ୍ର ଆଉ ଟିକେ ଖାଇଦେବ, ଥରେ ଖାଇଦେବ।
ଖନା ଦେବାକୁ ଯଦି।
ପନିର, ପଣସ ତରକାରୀ, ଶାଗ ଭଜା।
କ'ଣ ହବ? ଆମେ ତ ପଖାଳ ଖାଇବୁ ଆଉ।
କହିଲା ବଳିଆ ନନା କହିଲେ ନେଇକି ଆସିବୁ।
ନେଇକି ଆସିବାକୁ କହିଲା।
କହିଲେ ନ ଆସିଲେ ଆସିବୁନୁ, ନ ଆସିଲେ ଆସିବୁନୁ।
ତୁ କ'ଣ କିଣିକି ଆଇଲୁ?
ନାଇଁ, ଘରେ ହେଇଥିଲା।
ଘରେ ହେଇଥିଲା। ହଉ, ପଖାଳ ଖାଇବୁ ଟିକେ ଆମ ସାଙ୍ଗରେ? ମସ୍ତ ହେଇଛି ପଖାଳଟା।
କହୁଛନ୍ତି ନନା ଘର କରୁଛନ୍ତି, ଭଲ ହେଇଥିବ।
ନନା ତ ପୁରା ଏକଦମ ଖାଲି ଦିଅ, ଠିକ କ'ଣ ଅଛି?
ବଡି ବଡି ଅଛି, ଦେଖେଇବ ଆସିକି ନା ଆଉ।
ହଁ, ଖାଇବା ଭଲ ହେଇଛି ଟି? ଭଲ ହେଇଛି ତ?
ଶାଗ, ଶାଗ, ଶାଗ। ଡାଲି ହବନି ଆଉ ଡାଲି।
ସେ ବା ଟାଟୁ।
ବାह, ଲାଗି ଯାଇଛନ୍ତି ସମସ୍ତେ ଆଉ। ହଁ, ଜୋରସୋର ଲାଗି ଯାଇଛନ୍ତି ସବୁ। ହୋଟେଲରେ ପ୍ରସ୍ତୁତି ହେଉଛି ଆଉ ନାଇଁ କି? ମିତା ଆମର ସେ ଦାୟିତ୍ୱ ନେଇଛି ଭାଗବାନ ଟିକେ ଦେବା ପାଇଁ। ବାह, ବଳିଆ ପଖାଳଟା ଜବରଦସ୍ତ ହବ ତ?
ପଖାଳ ଜବରଦସ୍ତ, ପୁରା ଜବରଦସ୍ତ ପଖାଳ। ପଖାଳ ଟିକେ ଲୁଣ ପଡୁଛି ହେଲା।
ପଖାଳରେ ପଖାଳ ଦିଅ।
ବାଡ଼ି ଖାଇଲି।
ବାପା ଦେଖୁଛନ୍ତି କ'ଣ ହଉଛି।
ଦହି ପଖାଳ, ଦହି ପଖାଳ।
କାନରେ ଟିକେ କହିଦିଅ, କାନରେ କହିଦିଅ।
ଦହି ପଖାଳ ଖାଇବ, ଖାଇବ।
ଖାଇବା ଆରମ୍ଭ ହବ। କ'ଣ ଖାଇବା ହେଲା?
ଗରମ ଭାତ ହେଇଛି ପ୍ଲସ୍ ପଖାଳ, ଦହି ପଖାଳ ହେଇଛି। ଦହି ପଖାଳ ପାଇଁ ଆଇଟମ୍ ଆଉ ଯୋଉ ଆଳୁ ଚଟଣି ହେଇଛି, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ବଢ଼ି ଚୁରା, ଆଉ କ'ଣ ଏତିକି ହେଇଛି ପଖାଳ ପାଇଁ। ଆଉ ଗରମ ପାଇଁ ଡାଲି ବି ଏକ୍ସଟ୍ରା ହେଇଛି। ଆଉ
ଆଇଡ଼ିଆଟା କାହାର ଥିଲା? ତୁ କେମିତି ଜାଣିଲୁ?
ଜାଣି ହେଇଗଲା ଆଉ ଟିକେ ଆଉ।
ଜାଣି ହେଇଗଲା। ହଁ।
ମାନେ ତ ଖାଲି ଜଣେଇଲେ ଜାଣିପାରିବି, ନହେଲେ ଜାଣିପାରିବିନି।
ନା, ମୁଁ ଭାବିଲି ଜାଣିନଥିବ। ମୁଁ କାହିଁକି, ତମ ରୋଷେଇ ଦାୟିତ୍ୱ ସବୁ ତମର, ମୁଁ କାହିଁକି ରୋଷେଇ?
ତମେ ଟିକେ ଆଜି ଟିକେ ଦେଇଛ ତ ନା, ପଖାଳ ଟିକେ ଖାଇବା। କୋବି ଆଣିବାକୁ ଯାଇଥିଲ, କୋବି ଭଜା ହେଇଥାନ୍ତା, କୋବି ନାହିଁ, ଭେଣ୍ଡି ଆଳୁ ଭଜା ହେଲା।
କୋବିଟା ମିଳିଲାନି, ଆଉ କ'ଣ କରିଥାନ୍ତି?
ଆଉ ତମେ ରାତି ଦିନ 12ଟାରେ ଯିବ ମାନେ ପରିବା ପାଇଁ, ପରିବା କୋଉଠି ମିଳିବ? ସକାଳୁ ସକାଳୁ ଯାଆନ୍ତି ନା ଆଉ।
ସକାଳୁ କ'ଣ ପ୍ଲାନ୍ ହେଇଥିଲା?
ଯେତେବେଳେ ପ୍ଲାନ୍ କରିବ କ'ଣ ସେତେବେଳେ ଯାଇକି ଆଣିବ?
ହଁ, ମିଳିଲାନି ଆଉ।
ଆଉ ଯୋଉଠି କୋବି ମିଳେ ସେଇଠି ଗଲନି।
ଆଉ ଏତେ ବାଟ ଗାଡ଼ି ଚଲେଇବାକୁ ଇଚ୍ଛା ହେଲାନି। ହଉ ଛାଡ଼, ଖାଇବାଟା କେମିତି ହେଇଛି ଦେଖିବା ଏଇନିକା।
ଦହି ପଖାଳ ତ ଟିକେ ଆଗ ଚାଖି ଦେଇଥିଲି।
ହେଲା, ଆଗୁଆ ଚାଖି ଦେଇଛୁ, ମାନିବାକୁ ପଡ଼ିବ ତୋତେ।
ପରିବା ଟିକେ ଦେଲେ, କହିଲେ ଦହି ଟିକେ ନିଅ, ଚାଖି ଦିଅ, ତାଟିଆରେ ଦେଇଛି।
ବାह, କିଏ ହସୁଛନ୍ତି? ଆ ବାପା ହସୁଛନ୍ତି ୟାକୁ ଦେଖି।
ଖାଇବେ ବାପା, ଖାଇବ। ଏଗୁଡ଼ା ଆମର ସଜା ହେଇଗଲା। ଛୁଆଙ୍କୁ ଗୋଟେ ସାଇଡ୍ ଦେଇକି ସେଇଆଡ଼ୁ ସେଇଆଡ଼ୁ ଦେଇଦେ। ହଁ, ଦି ଜଣ ବସିଯିବେ। ସେ ଏପଟକୁ ନେଇ ଆସ, ଏପଟକୁ ନେଇ ଆସ।
ସେଇ ମଝିକି ଥୋଇଦେ ଯା।
ବାପା।
ଏଇଟା କର, ଏଇଟା ଜୁମ୍ କରି କର।
କଣ ପଚାରୁନୁ କ'ଣ ପାଇଁ?
ତାକୁ ଗୋଲ ହେଇ ବସିଯା।
ହଁ।
ଆଉ ଏକାଠି ସମସ୍ତେ ବସିକି ଖାଇବେ, ମଜା ଲାଗିବ ଆଉ କ'ଣ।
ଖାଇବା ବଢା ହେଇକି ଥୁଆ ହୁଏ ନା।
ଆଉ ପୁରା ଗଜପତି ଭଳିଆ ବସିଯାଇଛୁ, ଗଜପତି ଭଳିଆ ବସିଛୁ। ଖନା ଦେଖିକି ତୋ କଥାରେ ସବୁ ହସୁଛନ୍ତି। ଯୋଉ ପଖାଳ ହେଲା, ସେ ପଖାଳ ପାଇଁ ସମସ୍ତେ ଓହୋ, ଗରମ ଯୋଉ ରେଟ୍ରେ ବାହାରେ ଗରମ ହେଉଛି, ଆଉ ଏଇଠି ପଖାଳ ଥୁଆ ହେଇଛି। ସମସ୍ତଙ୍କ ମାନେ ଏକାଠି ଦେଖିକିରି ସମସ୍ତଙ୍କୁ ଜାଣି ଯାଉଥିବ କୋଉ ଭଳିଆ ଖାଇବା ପାଇଁ ତାଙ୍କର ସବୁ ମନ। ଆରେ ଲୁଲୁ, ତୁ ଖାଇବୁନି କି? ଓ ବଳିଆ ନା, ବଳିଆ ନା, ଆସୁନ, ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ତାକୁ ଗରମ ଭାତ ଟିକେ ଦେଇଦିଅ, ପଖାଳ ପୁରା ଟୋଟାଲ ପଖାଳ ଦିଅ।
ଆଁ ହଉ, ଠିକ ଅଛି, ଠିକ ଅଛି, ଖାଅ ସମସ୍ତେ ଏଥରକ। ସୋମ ସାହୁ, ଖାଇବୁନି କି ତୁ? ଆସୁନୁ। କଣ ଆକୁ ମତେ ଭଲ ଲାଗେନି? ଆଉ ନ ଖା ତୁ ତାହେଲେ, ଉପାସ ରହ, ଆମେ ଖାଉଛୁ, ଯା।
ପଡିଯିବ।
କହିଲା ଆକୁ ମତେ ଭଲ ଲାଗେନି, ମାନେ ପଖାଳ ସ୍ୱୟଂ ସାହୁକୁ ଭଲ ଲାଗେନି, ମାନେ ମୋ ଭଣଜାକୁ ଭଲ ଲାଗେନି। ଆସୁ, ବସୁନୁ, ଖାଇବୁନି କି ତୁ?
ଦହି ପଚେଇଲି ଖାଇବନି।
ବାহ।
ଦହି ପଡିଛି ବୋଲି ଖାଇବନି।
ବାह ବାହ ବାହ।
ଏଠି ଆଉ ଗୋଟେ ଭାତ କାହିଁ ଥୁଆ ହେଲା? ମିତା ବା ସେ ତା ସାଙ୍ଗରେ ବସିବ। ଆଉ ଗୋଟେ କଂସା ଦେଇଦିଅ।
ଭାଉଜ ବସିছে ଗୋଟେ ସେଠି।
ହଁ।
ପଖାଳ କେମିତି ଲାଗୁଛି? ଖାଇଲଣି? ଟେଷ୍ଟ ହେଇଛି? ହଁ, ତମେ ଖାଇସାରିଲଣି? ହଉ ଚାଲ, ଖାଇବା ଆରମ୍ଭ କରିବା। ପଖାଳ ଲୁଣ ପଡ଼ିଛି।
ବୋଉ ବା ଖାଇବେ କଣ?
ଖାଇବା ଆରମ୍ଭ ହେଲା।
ଗରମ ଖାଇବେ।
ତୁ ଖାଇବୁନି କି ମିତା?
ବା ଦଉଛି, ଆଉ ଖାଇବୁ ଘରେ।
ଜଲ୍ଦି ଆସେ। ଭାଉଜ ଏକୁଟିଆ ବସି ଖାଉଛନ୍ତି।
ଆମର ଭାତ ଦବ।
ମାନେ ମୁଁ ଆଗ ଖାଇଦେବି ବୋଲି ମୁଁ ସେଇ କାମଟା କରିବି, ଭାତ ଦେବି, ମାନିବାକୁ ପଡ଼ିବ ଆଉ।
ଭାଉଜକୁ ଟିକେ ଶାଗ ଦେଇଦିଅ ଭାଉଜ।
ଭାଉଜକୁ ଟିକେ ଶାଗ ଦେଇଦିଅ।
ହ୍ୟାଲୋ, କେମିତି ଲାଗିଲା ଖାଇବା? ଭଲ ହେଇଛି ସବୁ ଟେଷ୍ଟ। ଯାଉ, ତୁ ଦିଟା ଏକ୍ସଟ୍ରା ଆଇଟମ୍ ପୁଣି ଯୋଡ଼ି ଦେଲୁଣି। ତିନିଟା, ବାସ୍। ମିତା, କେମିତି ଲାଗୁଛି?
ଗୋଟେ କମନ ହେଇଗଲା ଶାଗଟା।
ମାମୁନି, ପରଫେକ୍ଟ।
ମୁଁ ଏଇଟା ଦେଇଦେବି।
ଖୁସି ଖାଇବା ଶାନ୍ତି।
ଏବେ ଖାଲି ନିଦ ଲାଗିବ ହେଲା।
କଣ?
ଦେଇଦେବି।
ଆଉ ଶୋଇପଡ଼, ଏଇନେ କିଛି ନାହିଁ, 4ଟା ପର୍ଯ୍ୟନ୍ତ ଆରାମସେ ଖାଇକି ଶୋଇପଡ଼।
ମୁଁ ବୋଧେ ରାତି 10ଟାରେ ଉଠିବି ଯାହା ହଉଛି।
ବଳିଆ, କ'ଣ ଯାହା ପ୍ଲାନ୍ ହେଇଥିଲା ବଢ଼ିଆ ହେଇଛି ତ? ସମସ୍ତେ ଖୁସି ତ? ଏକାଠି ବସି ଖାଉଛନ୍ତି ନା ନାଇଁ? ଗରମ ହେଇଥିଲେ ଏମିତି ଏକାଠି ବସି ଖାଇଥାନ୍ତେ? ଆଁ? ସେଇ ତ। ସନ୍ଧ୍ୟାବେଳେ ଆଇଟମ୍ ଏବେ କାହିଁ ରିଭିଲ୍ ହବ? ଆଚ୍ଛା, ସମସ୍ତେ ତ ବସିକିରି ତଳେ ଖାଇଲେ, ତମେ କ'ଣ ଡାଇନିଂରେ ବସି ଖାଇବ ନା କ'ଣ? ଆଁ, କ'ଣ ପାଇଁ ତମେ କ'ଣ ତମେ ଭିଆଇପି? ଭିଆଇପି କହିଲା, ଆମେ ଭିଆଇପି ଡାଇନିଂରେ ବସି ଖାଇବେ। ହଉ, ଖାଅ ଖାଅ। ଭଲ ଲାଗୁଛି ତ? ତମର କ'ଣ ମିକ୍ସଚର ଫିକ୍ସଚର ଆଡ଼୍ ହେଇଯାଇଛି ବା। ତ ଆଜିର ସକାଳୁ ଯେଉଁ ପ୍ଲାନ୍ଟା ହେଇଥିଲା, ସେ ପ୍ଲାନ୍ରେ ସକ୍ସେସ୍। ସମସ୍ତେ ଭାରି ଖୁସିରେ ଖାଉଛନ୍ତି। ଏମିତି ହସ ଖୁସିରେ ଜୀବନଟା କଟିଯାଉ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ, ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।